ଆଜି ସକାଳେ ଆନ୍ଧ୍ର ଉପକୂଳ ଛୁଇଁଛି ବାତ୍ୟା ମିଗଜୋମ୍। ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ବାପାତଲା ଉପକୂଳରେ ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ପରେ ଏଠାରେ ପବନର ବେଗ ରହିଛି 90ରୁ 100 କିଲୋମିଟର। ଆନ୍ଧ୍ର ଉପକୂଳରେ ପବନ ସହିତ ବର୍ଷା ମଧ୍ୟ। ବାତ୍ୟା ମିଗଜୋମ୍ର ପ୍ରଭାବରେ ଆନ୍ଧ୍ର ଉପକୂଳର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ବାତ୍ୟାକୁ ନେଇ ଆନ୍ଧ୍ରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଉପକୂଳବର୍ତ୍ତୀ 8 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବାତ୍ୟାର ପ୍ରଭାବ ତାମିଲନାଡୁରେ ଅଧିକ ଦେଖିବାକୁ ମିଳିଛି। ରବିବାରଠାରୁ ଆଜି ପର୍ଯ୍ୟନ୍ତ ଚେନ୍ନାଇରେ 500 ମିଲିମିଟର ବର୍ଷା ହୋଇଛି, ଯାହା ଗତ 80 ବର୍ଷ ଭିତରେ ରେକର୍ଡ। ବର୍ଷାରେ ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। 204ଟି ଟ୍ରେନ୍ ଏବଂ 70 ବିମାନ ବାତିଲ କରାଯାଇଛି। ଚେନ୍ନାଇ ଏୟାରପୋର୍ଟର ରନ୍ୱେ ବୁଡ଼ିଯାଇଛି। ଚେନ୍ନାଇ ସହରର ଅନେକ ସ୍ଥାନରେ ପ୍ରବଳ ବର୍ଷାରେ ବୁଡ଼ିଯାଇଛି। ଆନ୍ଧ୍ର ସହିତ ତାମିଲନାଡୁ ଏବଂ ପୁଡୁଚେରୀରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏହା ସହିତ କୋଷ୍ଟଗାର୍ଡ ଏବଂ ନୌସେନାର ଜାହାଜ ଏବଂ ଏୟାରକ୍ରାଫ୍ଟ ସଜାଗ ରହିଛି। ବାତ୍ୟା ମିଗଜୋମ୍ର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାର ତଳି ଅଞ୍ଚଳରେ ଜଳମଗ୍ନ ସମସ୍ୟା ଏବଂ କଚ୍ଚା ଘର ଭାଙ୍ଗିବାର ଆଶା ରହିଛି। ଏହି ବର୍ଷା ଅମଳ ଧାନ ପାଇଁ ବିପଦ। ଅମଳ ହେବାକୁ ଥିବା ଫସଲକୁ ନେଇ ଚାଷୀଙ୍କୁ ସତର୍କ କରାଯାଇଛି। ଯୋଗାଣ ବିଭାଗ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଆଲର୍ଟ କରିଛି। ଚାଷୀମାନେ ଯେମିତି ହଇରାଣ ନ ହୁଅନ୍ତି, ସେ ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି।